ବଡ଼ ଖବର ସାମ୍ନାକୁ ଆସୁଛି, ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବାଲେଶ୍ୱର ଉପନିର୍ବାଚନ ନେଇ ପ୍ରାର୍ଥୀ ନାଁ ସାମ୍ନାକୁ ଆସିସାରିଛି। ଦୁଇଟି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ପାଇଁ ଶ୍ରୀ ସ୍ୱରୂପ କୁମାର ଦାସଙ୍କର ନାଁ ସାମ୍ନାକୁ ଆସିଥିବା ବେଳେ ତିର୍ତ୍ତୋଲରୁ ଲଢ଼ିବେ ବିଜୟ ଶଙ୍କର ଦାସ। ଯେଉଁ ସୂଚନା ରହୁଛି, ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର, ଯାହାକୁ ବିଜେଡି ପ୍ରାର୍ଥୀ କରିଛି। ଦୁଇଟି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ପାଇଁ ଶ୍ରୀ ସ୍ୱରୂପ କୁମାର ଦାସଙ୍କର ନାଁ ରହୁଛି। ତିର୍ତ୍ତୋଲ ଲଢ଼ିବେ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର ଦାସ ହେଉଛନ୍ତି ବିଷ୍ଣୁ ଦାସଙ୍କର ପୁଅ। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଦୁଇଟି ଉପନିର୍ବାଚନ ପାଇଁ। ତେବେ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଉଛି ସ୍ୱରୂପ କୁମାର ଦାସ ଏବଂ ତା ସହିତ ବିଜୟ କୁମାର ଦାସଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ବିଷ୍ଣୁ ଦାସଙ୍କର ପୁଅ ହେଉଛନ୍ତି ବିଜୟ। ତେବେ ଦୁଇଟି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ଏହାର ଭିତରେ ସମସ୍ତଙ୍କ ନଜର ରହୁଛି କଂଗ୍ରେସ ଉପରେ। କଂଗ୍ରେସ କାହାର ନାଁ ଉପରେ ମୋହର ମାରୁଛି, କାହାକୁ ପ୍ରାର୍ଥୀ କରୁଛି କଂଗ୍ରେସ, ତା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ହୋଇସାରିଛି। ଏକ ପ୍ରକାର ରଣନୀତି ପ୍ରସ୍ତୁତ ହୋଇସାରିଛି, ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଛି, କେଉଁଭଳି ଭାବେ ବିପକ୍ଷକୁ ମାତ୍ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ସବୁ ଦଳ ଗ୍ରହଣ ନେଇସାରିଛନ୍ତି। କିନ୍ତୁ ଏହାରି ଭିତରେ ବିଜେଡି, ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ରହୁଛି ତା ଉପରେ ସମସ୍ତଙ୍କ ନଜର। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଅଙ୍କକଷା ଚାଲିଥିଲା ବିଜେଡି ପକ୍ଷରୁ, ଶେଷରେ ଅଙ୍କକଷା ଛିଡ଼ିଛି ଏବଂ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଛି। ବିଷ୍ଣୁ ଦାସଙ୍କ ପୁଅଙ୍କୁ ଟିକେଟ ମିଳିଛି। ତା ସହିତ ବାଲେଶ୍ୱର ସଦର ପାଇଁ ଶ୍ରୀ ସ୍ୱରୂପ କୁମାର ଦାସଙ୍କର ନାଁରେ ମଧ୍ୟ ମୋହର ବାଜିଛି। ତେବେ କିଏ ଜିତୁଛି ତାପରେ ତ ସମସ୍ତଙ୍କ ନଜର ରହିବ, କେଉଁ ଦଳ କେଉଁ ଦଳ ଉପରେ ଭାରି ପଡୁଛି ତା ଉପରେ ନଜର ରହିବ। କିନ୍ତୁ ଏହାର ଭିତରେ ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ହୋଇସାରିଛି। ସମସ୍ତଙ୍କ ନଜର ରହୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଉପରେ। ବିଜୟ ଶଙ୍କର ଦାସ ତିର୍ତ୍ତୋଲ ଲଢ଼ିବେ। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର ଦାସ। ଦୁଇଟି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଉଛି। ତେବେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି ତାପରେ ରହୁଛି ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ଦୁଇଟି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି, ଏହାରି ଉପରେ ସମସ୍ତଙ୍କ ନଜର ରହୁଥିଲା ବିଜେଡି କେବେ ପ୍ରାର୍ଥୀ ଘୋଷଣା କରିବ, କାରଣ ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ବିଜୁ ଜନତା ଦଳର ପ୍ରାର୍ଥୀ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ନାଁ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଆସିଛି। ତିର୍ତ୍ତୋଲ ଆସନ ପାଇଁ ଜଗତସିଂହପୁର ପ୍ରଭାବଶାଳୀ ନେତା, ପୂର୍ବତନ ଯିଏ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ଭାବେ ବିଜେଡି ମଇଦାନକୁ ଓହ୍ଲାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାଲେଶ୍ୱର ଆସନ ପାଇଁ ଯେଉଁ ଅନେକ ନାଁ ଆମେ ଚର୍ଚ୍ଚା କରୁଥିଲେ ଲଗାତାର କିଛି ଦିନ ଧରି ଏବଂ ଗୋଟେ ବଡ଼ ସସ୍ପେନ୍ସ ନବୀନ ପଟ୍ଟନାୟକ ରଖିଛନ୍ତି ଏବଂ ନୂଆ ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇଛନ୍ତି। ତା ଯେ ବଡ଼ କଥା ହେଉଛି ସ୍ୱରୂପ କୁମାର ଦାସ, ତାଙ୍କ ନାଁ ହେଉଛି ସ୍ୱରୂପ କୁମାର ଦାସ। ବାଲେଶ୍ୱର ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ନୂଆ ଚେହେରା। ଏବଂ ଯେତେବେଳେ ଆପଣ ଜାଣିଥିବେ ଜୀବନ ପ୍ରଦୀପ ଦାସ, ରବି ଜେନା ଜିଲ୍ଲା ସଭାପତି, ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସେଠି ମଧ୍ୟ ଅନେକ ଗୋଟେ ଚାଲିଥିଲା ଯେ ଟିକଟ କାହାକୁ ମିଳିବ, ନୂଆ ନୂଆ ସମୀକରଣ ସାମ୍ନାକୁ ଆସିଥିଲା, କିଏ ପ୍ରାର୍ଥୀ ହେବ। ତେଣୁ ସସ୍ପେନ୍ସ ନବୀନ ପଟ୍ଟନାୟକ ରଖିଛନ୍ତି, ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣିଛନ୍ତି। ସ୍ୱରୂପ କୁମାର ଦାସ ହେଉଛନ୍ତି ବାଲେଶ୍ୱର ସଦର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ତିର୍ତ୍ତୋଲ କଥା ଯଦି କହିବେ, ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସକୁ ପ୍ରାର୍ଥୀକୁ ମଇଦାନକୁ ବିଜୁ ଜନତା ଦଳ ଓହ୍ଲାଇଛି। ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା ହୋଇସାରିଛି ପ୍ରାର୍ଥୀ, ଆଜି ବିଜୁ ଜନତା ଦଳ ପକ୍ଷରୁ ଘୋଷଣା ହୋଇଛି। ଏବଂ ଜାଣିଥିବେ କିଛି ସମୟ ପୂର୍ବରୁ ମଧ୍ୟ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଥିଲା ଏବଂ ରମାକାନ୍ତ ଭୋଇ ମିଶିଥିଲେ। ପ୍ରକୃତରେ କିଏ ପ୍ରାର୍ଥୀ ହେବ, ଦୁଇ ଜଣ ତିର୍ତ୍ତୋଲ ଆସନ କଥା ଯଦି କହିବେ, ଦୁଇଟି ଗୋଷ୍ଠୀଙ୍କର ନାଁକୁ ନେଇ ମଧ୍ୟ ସେଠି ଗୋଟେ ବଡ଼ ପ୍ରତିଯୋଗିତା ଚାଲିଥିଲା। ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ କଥା କୁହନ୍ତୁ ଏବଂ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ଗୋଷ୍ଠୀ କଥା କୁହନ୍ତୁ ଏବଂ ଦୁଇ ତିନି ଜଣଙ୍କ ନାଁ ମଧ୍ୟ ଯାଇଥିଲା ସୁପ୍ରିମୋଙ୍କ ପାଖକୁ ସର୍ଟଲିଷ୍ଟେଡ୍ ହେଇକି ଶେଷରେ ବିଜୟ ଶଙ୍କର ଦାସ। ଯେହେତୁ ନବୀନ ପଟ୍ଟନାୟକ ଗୋଟେ ଅନୁକମ୍ପା, ଗୋଟେ ସିମ୍ପାଥି କାର୍ଡ ବର୍ତ୍ତମାନ ତିର୍ତ୍ତୋଲ ଆସନ ପାଇଁ ଖେଳିଛନ୍ତି, ତାଙ୍କ ପୁଅକୁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦଳ ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି। ଯାହା ମଧ୍ୟ ସୂଚନା ଆସୁଛି, ଆସନ୍ତାକାଲି ହୁଏ ପହରଦିନ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବିଜୟ ଶଙ୍କର ଦାସ। ଏବଂ ବିଜେଡି ମଧ୍ୟ ସେଠି ଅନେକ ରଣନୀତି ପ୍ରସ୍ତୁତ କରୁଛି। ମାଳ ମାଳ ବିଧାୟକ ମଧ୍ୟ ତିର୍ତ୍ତୋଲରେ ଡେରା ପକାଇଛନ୍ତି। ଇଏ ତିର୍ତ୍ତୋଲ ଆସନ କଥା କହୁଥିଲି, କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସୌରଭ କୁମାର ଦାସ ଏକ ନୂଆ ଚେହେରା ବାଲେଶ୍ୱର ସଦର ଆସନ ପାଇଁ। ୟାଙ୍କ ନାଁ ମଧ୍ୟ ପୂର୍ବରୁ କେବେ ମଧ୍ୟ ଚର୍ଚ୍ଚା କରାଯାଉନଥିଲା ବା ଗଣମାଧ୍ୟମରେ କୌଣସି ଖବର ମଧ୍ୟ ୟାଙ୍କ ନାଁରେ ମଧ୍ୟ ସେଭଳି କିଛି ଆଲୋଚନା କରାଯାଉନଥିଲା। କିନ୍ତୁ ତାଙ୍କ ନାଁ ଉପରେ ଦଳର ସୁପ୍ରିମୋ ଗୋଟେ ବର୍ତ୍ତମାନ ମୋହର ମାରିଛନ୍ତି ଏବଂ ମଇଦାନକୁ ବର୍ତ୍ତମାନ ବାଲେଶ୍ୱର ସଦର ପାଇଁ ସୌରଭ କୁମାର ଦାସକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଯେ ପ୍ରତାପ ଜେନା ସେଠି ଡେରା ପକାଇଛନ୍ତି, ବବି ଦାସ ମଧ୍ୟ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳର, ପ୍ରଣବ ପ୍ରକାଶ ଦାସ ସିଏ ସେଠି ଡେରା ପକାଇଛନ୍ତି, ଦେବୀ ମିଶ୍ର କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ସମସ୍ତେ ଯାଇଥିଲେ। ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ଥିଲା, ଯେଉଁ ଗୋଷ୍ଠୀ ବିବାଦ ଥିଲା, ଗୋଟିଏ ପଟେ ଜୀବନ ପ୍ରଦୀପ ଦାସ ଗୋଷ୍ଠୀ କଥା କୁହନ୍ତୁ, ଅନ୍ୟପଟେ ଜିଲ୍ଲା ସଭାପତି ରବି ଜେନା ଗୋଷ୍ଠୀଙ୍କ କଥା କୁହନ୍ତୁ, ସେମାନେ ଟିକଟ ପାଇଁ ମଧ୍ୟ ଦାବିଦାର। ଏବଂ ଯାହା ମଧ୍ୟ ଖବର ଆସୁଥିଲା, ସୁବାସିନୀ ଜେନା ମଧ୍ୟ ଅନେକ ସମୟରେ ଆଶାୟୀ ଥିଲେ, ତା ସହିତ ଜୀବନ ପ୍ରଦୀପ ଦାସଙ୍କ ଗୋଷ୍ଠୀ, ଅନ୍ୟପଟେ ଅରୁଣ ଦେବ ମଧ୍ୟ ଯେତେବେଳେ ବିଜେଡିରେ ମିଶିଥିଲେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ଅନେକ ସମୟରେ ନବୀନ ପଟ୍ଟନାୟକ ଏଭଳି ଯେତେବେଳେ ନୂଆ ନୂଆ ମଧ୍ୟ ଗୋଟେ ଯେତେବେଳେ ଚର୍ଚ୍ଚା ହୁଏ, ଚର୍ଚ୍ଚା ବାହାରକୁ ଯାଇ ନାଁ ମଧ୍ୟ ଘୋଷଣା କରନ୍ତି। ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ସମୟରେ ନରେନ୍ଦ୍ର ସ୍ୱାଇଁଙ୍କ ନାଁ ସେମିତି ଗୋଟେ ଅକସ୍ମାକ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ ଚର୍ଚ୍ଚା ବାହାରକୁ ଯାଇ ନବୀନ ପଟ୍ଟନାୟକ ଜଣକୁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଙ୍କର ପ୍ରୋଫାଇଲ କ'ଣ, ଇଏ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନ୍ୟପଟେ ବିଜେଡି ଦେଖିବେ, ବାଲେଶ୍ୱର ଆସନ ପାଇଁ ପୁରା ଦଳ ବଳ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡି ପ୍ରସ୍ତୁତ। ସେଠି 30ରୁ 35 ବିଧାୟକ ମଧ୍ୟ ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ କିଭଳି ଭାବରେ ପ୍ରାର୍ଥୀକୁ ବିଜୟ ହାସଲ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତା ସହିତ ରୁରାଲ ଅର୍ବାନ ଦୁଇଟି ମଧ୍ୟ ସେଗମେଣ୍ଟରେ ବାଲେଶ୍ୱର ଆସନକୁ ବିଭକ୍ତ କରାଯାଇଛି। କିଛି ବିଧାୟକ ରୁରାଲ ଆଉ କିଛି ମଧ୍ୟ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଅର୍ବାନ ଦାୟିତ୍ୱରେ ଦିଆଯାଇଛି। ଦଳର ତୁଙ୍ଗ ନେତା, ଛାମୁଆ ସଂଗଠକ ମଧ୍ୟ ସେଠି ଡେରା ପକାଇଛନ୍ତି। ଯେହେତୁ ଆପଣ ଜାଣିଥିବେ, ଏହି ଆସନଟିକୁ ଲଗାତାର ଭାବେ ବିଜେଡି କବ୍ଜା କରୁଥିଲା, କିନ୍ତୁ 2019ରେ ସେଠି ଅଙ୍କ ପରିବର୍ତ୍ତନ ହେଇଥିଲା। ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଥିଲେ ଦିବଙ୍ଗତ ମଦନ ମୋହନ ଦତ୍ତ, ସେଠି ବିଜୟ ହାସଲ କରିଥିଲେ। ଅର୍ଥାତ୍ ବିଜୁ ଜନତା ଦଳକୁ ସେଠି ଗୋଟେ ବଡ଼ ଝଟକା ଲାଗିଥିଲା ବାଲେଶ୍ୱର ଟାଉନ କଥା ଯଦି କହିବେ। ତେଣୁ କିଭଳି ଭାବରେ ଏହି ଆସନକୁ ପୁଣି ଥରେ କମବ୍ୟାକ୍ କରିବ ଏବଂ ଆସନକୁ ନିଜ ପକେଟକୁ ନେବ, ସେ ନେଇ ବିଜେଡି ଲଗାତାର ଆପଣ ଦେଖନ୍ତୁ ନିର୍ବାଚନ ଘୋଷଣା ହେବା ପୂର୍ବରୁ ମଧ୍ୟ ସେଠି ପ୍ଲାନ୍ କରାଯାଇଛି ଏବଂ ଦଳର ନେତା ସେଠି ଡେରା ପକାଇଛନ୍ତି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ରବି ଜେନା ଯେତେବେଳେ ପ୍ରତାପ ଜେନା ପୂର୍ବରୁ ଯାଇଥିଲେ, ବୈଠକ କରିଥିଲେ, ପ୍ରଥମେ ରବି ଜେନା କହିଲେ ଜିଲ୍ଲା ସଭାପତି ଯେ ମୁଁ ନିର୍ବାଚନ ଲଢ଼ିବିନି। ତାପରେ ସୁବାସିନୀ ଜେନା ତାଙ୍କ ସ୍ତ୍ରୀଙ୍କ କଥା ଯଦି ଦେଖିବେ, ଚର୍ଚ୍ଚା ଲାଗି ରହିଲା। ଅନେକ ସମୟରେ ସିଏ ମଧ୍ୟ ପବ୍ଲିକ ମିଟିଂରେ ଆସିକି ପ୍ରେଜେଣ୍ଟ ରହୁଥିଲେ, ଲୋକଙ୍କ ସହିତ ମଧ୍ୟ ରହୁଥିଲେ, ବିଜେଡି ସଂଗଠନ ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କ ନାଁ ଏବଂ 2 ଦିନ ପୂର୍ବରୁ ଜୀବନ ପ୍ରଦୀପ ଦାସ ଗୋଟେ କ୍ଲିୟର ମେସେଜ ଦେଲେ, କ୍ଲିୟର ଇଣ୍ଡିକେସନ ଦେଲେ, ସେ ଆଉ ନିର୍ବାଚନ ଲଢ଼ିବେନି। ଅର୍ଥାତ୍ ଦଳ ଚାହୁଁଛି ଯେଉଁମାନେ ହାରିଥିବା ନେତା ସେମାନଙ୍କୁ ପ୍ରାର୍ଥୀ କରାଯିବନି। ସେତେବେଳେ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ, ରବି ଜେନାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚା ହେଲା। ଏଭଳି ସ୍ଥିତିରେ ସ୍ୱରୂପ କୁମାର ଦାସକୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଏଇଥିପାଇଁ ଯେ ଅନେକ ଆଶାୟୀ, ଅନେକ ଦାବିଦାର ଥିଲେ, ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଆଣିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ନବୀନ ପଟ୍ଟନାୟକର ଇଏ କହିପାରିବା ଟିକଟ ବଣ୍ଟନ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ଖେଳିଛନ୍ତି। ଏବଂ ଏବେ କଂଗ୍ରେସ କଥା, କଂଗ୍ରେସ ହୁଏତ ଯାହା ଖବର ଆସୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଦୁଇ ଜଣଙ୍କ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ଏବଂ ଆଜି ମଧ୍ୟ ଘୋଷଣା ହେଇପାରେ, ଯେଉଁ କଂଗ୍ରେସ ୱାର୍କିଂ କମିଟି ମଧ୍ୟ ନେଇ ଘୋଷଣା କରିପାରେ ବୋଲି ମଧ୍ୟ ସୂଚନା ଆସୁଛି। ଗୋଟିଏ ପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ପାଦରେ ଆଗରେ ଯାଇ ଗତକାଲି ମଧ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ଘୋଷଣା କରାଗଲା। ମାନସ ଦତ୍ତ ଯିଏ ମଧ୍ୟ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ମଇଦାନକୁ ଆଣିଲେ ଏବଂ ଅନ୍ୟପଟେ ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରା ଯିଏ କଂଗ୍ରେସ ଛାଡ଼ିଥିଲେ, 2014ରେ ମଧ୍ୟ 54,000 ଭୋଟ ପାଇଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ସାମିଲ କଲେ। ରାଜକିଶୋର ବେହେରା ହେଉଛନ୍ତି ତିର୍ତ୍ତୋଲ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଅନ୍ୟପଟେ ଆଜି ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ଗୋଟିଏ ପଟେ ମଧ୍ୟ ନିର୍ବାଚନ ମୁଣ୍ଡ ଉପରେ ଦଳଡିଆଁ ପର୍ବ ଚାଲିଛି। ରମାକାନ୍ତ ଭୋଇ ଜଣେ ତିର୍ତ୍ତୋଲ ଜଣେ ଆଗଧାଡ଼ିର ନେତା ଏବଂ 2014-19ରେ ମଧ୍ୟ ପାଖାପାଖି 19 ନିର୍ବାଚନରେ 54,000 ଭୋଟ ପାଇଥିଲେ, ତାଙ୍କୁ ମଧ୍ୟ ବିଜେଡି କବ୍ଜାକୁ ଆଣିଛି ଏବଂ ସେଠି କିଭଳି ଭାବରେ ପାର୍ଟି ଅଧିକ ଷ୍ଟ୍ରେଙ୍ଗଦେନ୍ ହେବ ତା ଉପରେ ମଧ୍ୟ ଫୋକସ୍ କରୁଛି। ମିଶ୍ରଣ ପର୍ବ ଚାଲିଥିଲା। ଏଣୁ ଆମେ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ, ଅନେକ ମଧ୍ୟ ଫୋରକାଷ୍ଟ କରୁଥିଲେ ଯେ ସେଠି ମଧ୍ୟ ବିଜୟ ଶଙ୍କର ଦାସକୁ ଦଳର ସୁପ୍ରିମୋ ତାଙ୍କ ନାଁ ଉପରେ ମୋହର ମାରିପାରନ୍ତି। ବିଜୟ ଶଙ୍କର ଦାସ କଥା ଯଦି କହିବେ ଏବଂ ଛାତ୍ର ରାଜନୀତିର ଅନେକ ସମୟରେ ସେ ଜଡ଼ିତ ଥିଲେ ଏବଂ ଶାନ୍ତ ସ୍ୱଭାବର ପିଲା ଏବଂ ଯେହେତୁ ନବୀନ ପଟ୍ଟନାୟକ ଗୋଟେ ସିମ୍ପାଥି କାର୍ଡ ଖେଳିଛନ୍ତି ଏବଂ ତାଙ୍କ ବାପାଙ୍କର ସେଠି ଦବଦବା ଥିଲା, ଜଗତସିଂହପୁର ଜଣେ ଟାଣୁଆ ନେତା କୁହାଯାଏ ବିଷ୍ଣୁ ଦାସ, ତେଣୁ ତାଙ୍କର ପକେଟ ଭୋଟ ରହିଛି, ତାଙ୍କର ମଧ୍ୟ ନିଜସ୍ୱ ଭୋଟ ରହିଛି, ତେଣୁ ଗୋଟେ ସିମ୍ପାଥି କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ ଏବଂ ସେଠି ମଧ୍ୟ ତାଙ୍କ ପୁଅକୁ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବାଲେଶ୍ୱର ସଦର ଆସନ ପାଇଁ ଅନେକ ଆଶାୟୀ ବିଜୁ ଜନତା ଦଳର ଥିଲେ। ଯଦି ଉପନିର୍ବାଚନ କଥା କହିବେ ଆପଣ, 16 ତାରିଖ ହେଉଛି ଶେଷ ନାମାଙ୍କନ ପତ୍ର ଦାଖଲ ତାରିଖ। ତା ପୂର୍ବରୁ ମଧ୍ୟ ଉଭୟ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ସେମାନେ ମଧ୍ୟ ନାମାଙ୍କନ ପତ୍ର ଭରିବେ। ତା ସହିତ ଆମେ ଯଦି ଆଲୋଚନା କରିବା, 2000 ମସିହା ପରେ ଯେତିକି ଉପନିର୍ବାଚନ ହେଇଛି ସବୁଥିରେ ବିଜୁ ଜନତା ଦଳ ମଧ୍ୟ ବାଜିମାତ କରିଛି। 2019 ନିର୍ବାଚନ ପରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ପାଟକୁରାରେ ମଧ୍ୟ ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳ ମଧ୍ୟ ହରାଇଲା। ଅନ୍ୟପଟେ ଯଦି ଆପଣ କହିବେ ବିଜେପୁର କଥା, ନବୀନ ପଟ୍ଟନାୟକ ଛାଡ଼ିବା ପରେ ମଧ୍ୟ ରୀତା ସାହୁ ସେଠି ବହୁ ମାର୍ଜିନ, ପାଖାପାଖି 1 ଲକ୍ଷ ମାର୍ଜିନରେ ଜିତିଲେ। ତେଣୁ ଦୁଇଟି ନିର୍ବାଚନ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଏଇଥିପାଇଁ ଆଗକୁ ରହୁଛି ପୌର ନିର୍ବାଚନ ରହୁଛି, ତା ସହିତ ପଞ୍ଚାୟତ ନିର୍ବାଚନ ରହୁଛି। ତେଣୁ ଗୋଟେ ଇଏ ହେଉଛି ଗୋଟେ ଏସିଡ୍ ଟେଷ୍ଟ। ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି କୁହାଯାଏ ବାଲେଶ୍ୱର ପାଇଁ, ବାଲେଶ୍ୱର କବ୍ଜା କରିଥିଲା ଏବଂ ସେଠି ଅନେକ ସମୟରେ ଆପଣ ଜାଣିଥିବେ 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେଠି ମଧ୍ୟ ସମାବେଶ କରିଥିଲେ ଏବଂ ସେଠି ମଧ୍ୟ 2019ରେ ରବି ଜେନା ପରାଜୟ ବରଣ କରିଥିଲେ ଏବଂ ସାଂସଦ ପ୍ରାର୍ଥୀ ସେଠି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଜିତିଥିଲେ। କିନ୍ତୁ ଆଜିର ଦିନରେ ସମୀକରଣ ବଦଳିଛି, ବିଜୁ ଜନତା ଦଳ ମଧ୍ୟ ଅକ୍ତିଆର କରୁଛି କିଭଳି ଭାବରେ ଏହି ଆସନଟିକୁ ମଧ୍ୟ କବ୍ଜା କରିବ। ତେଣୁ ବିଜେଡିର ଆପଣ ଦେଖନ୍ତୁ ନିର୍ବାଚନୀ ଷ୍ଟ୍ରାଟେଜି ମଧ୍ୟ ରହିଛି, ସେଠି ତୁଙ୍ଗ ନେତା, ବରିଷ୍ଠ ନେତା ମଧ୍ୟ ଡେରା ପକାଇଛନ୍ତି, ମନ୍ତ୍ରୀ ବିଧାୟକ
ବରିଷ୍ଠ ନେତା ଡେରା ପକାଇଛନ୍ତି ଏବଂ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଉଛି ଜ୍ୟୋତିପ୍ରକାଶ, ଏବଂ ଏହାରି ଭିତରେ ବିଜେଡିର ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଯେଉଁ ସୂଚନା ମଧ୍ୟ ଆସୁଛି କଂଗ୍ରେସ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିପାରେ, କିନ୍ତୁ ନୂଆ ଚେହେରା ଯେହେତୁ ବିଜେଡି ଏଥରକ ସାମ୍ନାକୁ ଆଣୁଛି, ତେବେ ସମୀକରଣ ଆମେ କେମିତି ଦେଖିବା ଏବଂ ଟକ୍କର କେତେ ଜୋରଦାର ହେବ?
ନିଶ୍ଚିତ ଭାବରେ ଯଦି ଆପଣ ଟକ୍କର କଥା କହିବେ, ଗୋଟେ ବଡ଼ ଲଢ଼େଇ ହେବ। ଏଇଥିପାଇଁ ଯେହେତୁ ବାଲେଶ୍ୱର ସଦର ଆସନ କଥା ଯଦି କହିବେ, ବାଲେଶ୍ୱର ସଦର ଆସନ ମଧ୍ୟ ସେଠି 2009 ତାପରେ 2014 କଥା କୁହନ୍ତୁ, ସେଠି ବିଜେଡି ଅକ୍ତିଆର କରି ଆସୁଥିଲା। ଜୀବନ ପ୍ରଦୀପ ଦାସ ଲଗାତାର ଭାବେ ସେହି ଆସନରେ ଜିତିକି ଆସୁଥିଲେ। କିନ୍ତୁ 2019ରେ ସେଠି ଅଙ୍କ ପରିବର୍ତ୍ତନ ହେଇଥିଲା, ସେଠି ମଧ୍ୟ ଜୀବନ ପ୍ରଦୀପ ଦାସ ପରାଜୟ ବରଣ କରିଥିଲେ, ମଦନ ମୋହନ ଦତ୍ତ ସେଠି ବିଜୟ ହାସଲ କରିଥିଲେ। ଯେହେତୁ ମଦନ ମୋହନ ଦତ୍ତ ଥିଲେ ସେତେବେଳେ ବାଲେଶ୍ୱର ଜିଲ୍ଲାର ସଭାପତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଜିତିଲେ, ବିଜେଡି ସେହି ଆସନଟିକୁ ହରାଇଲା। କିନ୍ତୁ ଏବେ ଉପନିର୍ବାଚନ ବିଜେଡି ପାଇଁ ସେଠି ଏସିଡ୍ ଟେଷ୍ଟ, ଏଇ କିଭଳି ଭାବରେ ଏହି ଆସନଟିକୁ ଅକ୍ତିଆର କରିବ, ଇଏ ସବୁଠୁ ବଡ଼ କଥା। ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ସରିଛି, ବିଜେଡିର ମାଳମାଳ ନେତା ପଞ୍ଚାୟତ ବ୍ଲକ ସ୍ତରରେ ମଧ୍ୟ ଡେରା ପକାଇଛନ୍ତି ଏ ଆସନଟିକୁ କବ୍ଜା କରିବା ପାଇଁ। ତିର୍ତ୍ତୋଲ କଥା କୁହନ୍ତୁ, ତିର୍ତ୍ତୋଲରେ ଆପଣ ଜାଣିଥିବେ 2019ରେ ମଧ୍ୟ ସେଠି ମଧ୍ୟ ବିଷ୍ଣୁ ଦାସଙ୍କୁ ସେଠି ପ୍ରାର୍ଥୀ କରାଗଲା। ଜଗତସିଂହପୁର ତାଙ୍କ ଆସନ ଛାଡ଼ି ତାଙ୍କୁ ମଧ୍ୟ ତିର୍ତ୍ତୋଲକୁ ନିଆଗଲା। ତିର୍ତ୍ତୋଲର ବିଧାୟିକା ଥିବା ରାଜଶ୍ରୀ ମଲ୍ଲିକଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ କରାଗଲା। ତେଣୁ ଏଇଭଳି କିଛି ପରିବର୍ତ୍ତନ ହେଇଥିଲା। ତେଣୁ ବାଲେଶ୍ୱର ଆସନ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେହେତୁ ଏ ଆସନଟି ହରାଇଥିଲା, କେମିତି କବ୍ଜା କରିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଜ୍ୟୋତିପ୍ରକାଶ, ଯଦି ଆଲୋଚନା କରିବା ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ କୁମାର ଦାସଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି ଦୁଇ ଉପନିର୍ବାଚନ ପାଇଁ। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। କଂଗ୍ରେସ ଭିତରେ କଣ ଷ୍ଟ୍ରାଟେଜି ଚାଲିଛି, କଣ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ କଣ ପାଇଁ କଂଗ୍ରେସ ବିଳମ୍ବ କରୁଛି?
ଆପଣ ଦେଖନ୍ତୁ, ସବୁ ଯେହେତୁ ଉପନିର୍ବାଚନ ରହିଛି, ଆଶାୟୀଙ୍କ ସଂଖ୍ୟା ବଢିବ, ତେଣୁ ହଉଛି ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହଉଛି। କଂଗ୍ରେସ ମଧ୍ୟ ଆଜି କି ଆସନ୍ତାକାଲି ମଧ୍ୟ ତାଙ୍କର ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛି। ହାଇକମାଣ୍ଡକୁ ମଧ୍ୟ ସର୍ଟଲିଷ୍ଟେଡ ଯାଇଛି, ପିସି ତରଫରୁ ମଧ୍ୟ କେନ୍ଦ୍ରୀୟ କମିଟିକୁ ଯାଇସାରିଛି ଆଜି ଆସନ୍ତାକାଲି। କିନ୍ତୁ ଆମେ ବିଜେଡି କଥା ଦେଖନ୍ତୁ, ବିଜେଡିର ଯଦି ଆମେ ଆଲୋଚନା କରୁଛେ ବାଲେଶ୍ୱର କଥା, ବାଲେଶ୍ୱରରେ ଆପଣ ଦେଖନ୍ତୁ ରବି ଜେନା ପ୍ରଥମେ ଚର୍ଚ୍ଚା ହେଲା, ଜୀବନ ପ୍ରଦୀପ ଦାସ ଚର୍ଚ୍ଚା ହେଲା, ତାପରେ ତାଙ୍କ ପତ୍ନୀ ରବି ଜେନାଙ୍କ ପତ୍ନୀ ସୁବାସିନୀ ନାଁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା ଏବଂ ସେଠି ଗୋଟେ ଗୋଳିଆ ଘାଣ୍ଟିଆ ଆପଣ ଦେଖନ୍ତୁ ସେଠି ଥିଲା ଏବଂ କିଛି ହେଇପାରୁନଥିଲା ଚୂଡ଼ାନ୍ତ। ଅନେକ ଦାବିଦାର ଥିଲେ, ବିଭିନ୍ନ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ, ଅସନ୍ତୋଷ ମଧ୍ୟ ଜଳ ଜଳ ହେଇ ବାଲେଶ୍ୱର ସଦର ଆସନ ବିଜୁ ଜନତା ଦଳ ପାଇଁ ସେଠି ମଧ୍ୟ ଏଭଳି ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଅସନ୍ତୋଷ ଯେତେବେଳେ ଥିଲା, ତେଣୁ କୋଉଠି ନା କୋଉଠି ଦଳର ସୁପ୍ରିମୋ ଭାବି ଚିନ୍ତି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏବଂ ଯୋଉ ସ୍ୱରୂପ କୁମାର ଦାସ, ଯଦି ତାଙ୍କର ପ୍ରୋଫାଇଲ ବିଷୟରେ ଆପଣ ଆଲୋଚନା କରିବେ, ଏକ୍ସ କାଉନସିଲର ମଧ୍ୟ ଥିଲେ, ପୂର୍ବରୁ ସେ ମଧ୍ୟ ବିଜୁ ଜନତା ଦଳର ମଧ୍ୟ କାଉନସିଲର ଭାବେ ଥିଲେ ଏବଂ ତାଙ୍କର ମଧ୍ୟ ସଂଗଠନ ଥିଲା, ଜଣେ ଯୁବ ଚେହେରା ଏବଂ ଜଣେ ତାଙ୍କର ମଧ୍ୟ କ୍ଲିନ ଇମେଜ ମଧ୍ୟ ତାଙ୍କର ରହିଛି। ତେଣୁ ତାଙ୍କ ଉପରେ ଦଳ ଏବେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଛି। ଯେହେତୁ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିଲା, ତେଣୁ ତୃତୀୟ ଲୋକକୁ ଏଠି ପ୍ରୋଜେକ୍ଟ କରାଯାଇଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବିଜେଡିର ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିସାରିଛି। ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ କୁମାରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।